Good evening. ଏବେ ଆମେ ଆସିଛୁ ମାର୍କେଟ। ଆଉ ଏପଟେ ଦେଖନ୍ତୁ, ଆମେ ଯାଇଥିଲୁ ଟେଲର ଟିକେ, ଆମ ଶାଢ଼ୀ ସମସ୍ତଙ୍କର ସିଲେଇବା ଥିଲା, ବ୍ଲାଉଜ ଆଉ ଶାଢ଼ୀର ଫଲ୍ ପିକୋ। ତାପରେ ଏଇଟା ଗୋଟେ ଦୋକାନକୁ ଆସିଛୁ, କିଛି ଜେରକ୍ସ କରିବାର ଅଛି ଆଉ ମୁଁ ଗୋଟେ କପି ନେବି, ଖାତାଟେ ନେବି। ଆଉ ଏପଟେ ଏମାନେ ଦୁଇ ଜଣ ବହୁତ ଡିଷ୍ଟର୍ବ କରୁଛନ୍ତି, ପୁରା ଟେନସନ୍ କରିଦେଉଛନ୍ତି। ଏପଟେ ଏମାନେ ବହୁତ ଡିଷ୍ଟର୍ବ କରୁଛନ୍ତି ସବୁ। ଏମାନେ ଏଇ ଯୋଉ ଛୋଟ ପିଲାଟା ବହୁତ ଡିଷ୍ଟର୍ବ କରୁଛି, ତା ମାଆକୁ ବହୁତ ହଇରାଣ କରୁଛି।
ପୂର୍ବା କୁଟକୁଟା କରି।
ବର୍ଷା ବହୁତ ଜୋର ହେଲା ତାପରେ ସିଆଡ଼େ।
ଥଣ୍ଡା ଲେନୁ ମାନେ
ସେ ଗୋଟେ ବର୍ଷା
ଆମେ ବୋଲେ ମୋମୋ ନାଇଁ ଖାଇପାରୁ।
ଇଏ ବହୁତ ଦୁଷ୍ଟ ହଉଛି, ଦେଖନ୍ତୁ ଇଏ କେମିତି ହଉଛି, ଏ ପିଲାଟା କେମିତି ହଉଛି। ଆଉ ଇଏ ଗୋଟେ ଯେ ଖାଲି ଏଟା କିଣିବି, ସେଟା କିଣିବି, ସେଟା କିଣିବି। ତ ଏବେ ଚାଲିଛି ଆମର କାମ। ସେ ଗୋଟେ ବର୍ଷା ହେଲାଣି, ଫୋନ୍ କରିଥିଲେ ଆମ ଜୋଇଁ। ଏପଟେ ଆମର ସାରିକି ଯିବୁ ଆଉ।
ଗୋଟେ କାମ କର୍ମା, କ୍ଲିୟର ବ୍ୟାକ୍। ତମେ ମାନେ ଯେନିକି ଆସିଲେ ବି ହେନ୍ତା କରୁଛ, ବସିନେ ବସ।
ଏଇ କପିଟା ମନେ ଅଛି ତ ମା ଟେନସନ୍ ହେଇଗଲାଣି ଏପଟେ। ପେନ୍ ପକେଇଦେଲା ନା, ଏତେ ଡିଷ୍ଟର୍ବ କରୁଛି ଏ ପିଲା। ଏଇ କପିଟା ମନେ ଅଛି। ନା କାରୁ ପୁରା ସ୍ପ୍ରାଇଟ୍ ପିଇଦେଲି। ଫ୍ରେଣ୍ଡସ୍, ଏଇଠି ଆମେ ବସିକି ଖାଉଛୁ। ଏଇଟା ଗୋଟେ କ'ଣ ଖାଉଛୁ? ଏଇଟା ଯୋଉ ବୁଟକୁ ଚନାଚୁର। ଏଇଟା ଚନାଚୁର ଚାଟ୍। ଆଉ ଝିଅ ଏପଟେ ମୋମୋ ଖାଉଥିଲା। ଏଠି ଆସିକି କହୁଛି ଲାଲଟା ନାଇଁ ଦବ। ସେ ଖାଇଦେଲାଣି ପୋଛିକି। ତାପରେ ଏଇଠି ଗୋଟେ ଜିନିଷ ନୂଆଟା ମୁଁ ଖାଇବି, ମୁଁ କେବେ ଖାଇନି।
क्या है?
ଏ ଯୋଉ ନଡ଼ିଆର ଏ ଯୋଉ ଗଜା ଟାଇପ୍ର କ'ଣ ଗୋଟେ, ଏଇଟା ଖାଇବୁ ଆଉ ଫାର୍ଷ୍ଟ ଟାଇମ୍। ୱାନ୍ ये खाएंगे।
अभी हाफ आवर है।
ये क्या है?
जागरी।
जागरी।
हाँ, गुड़ पाउडर।
हाँ, पता है। हाफ हाफ भी तो देते हैं या फुल देते हैं? फुल ये वाला। ଏଇଟା ଆମେ କେବେ ଖାଇନୁ, ଆଜି ମୁଁ ଖାଇବି ଫାର୍ଷ୍ଟ ଟାଇମ୍। ଏ ଅମୁ, ହେଟା ଫିଙ୍ଗି ଆସ। ଏ ଅମୁ, उधर दे दीजिए, वो दीदी को दे दीजिए। ଏଇଟା ଖାଇବୁ, ମୁଁ ଦଉଛି ରୁହ। ତ ଏଇପଟେ ଏମିତି ନଡ଼ିଆ ଗଛଟାକୁ ଗଜା କରିକି ଖାଉଛୁ। पैसे दे रहे हैं, ठीक है, यहाँ पे है। କେନ୍ତା ଲାଗୁଛି? ଫିଡବ୍ୟାକ୍ ଦବ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଜାଗରି, ଏଇଟା ଗୁଡ଼ ପାଉଡର ଆଉ ଏଇଟା ନଡ଼ିଆର ଯୋଉ ଗଜା।
ବହୁତ ସଫ୍ଟ ଅଛି।
The next morning.
ଏଇ ଗୋଟେ ଅଛି, ଏମିତି କାମ। ଛୁଆ ନିନି କାଇଁ ଗଲା? ରୁଚି ନେଇ ଦିଶବା। ଏମାନେ ଯାଉଛନ୍ତି, ନାନୀର ଆପଏଣ୍ଟମେଣ୍ଟ ଅଛି ଯିବା ପାଇଁ।
ଯିମା, ବୁଲି ଯିମା ଯେ।
ସେ ଖାଲି ତାର ମାର କିଏ ଟିକେ ଟଚ୍ କରିଦେଲେ ବି ମେ I କରୁଛି। ଛୁଆ ନିନି, ବାଏ। ହଁ, ବାଏ ବାଏ। ହଁ, ପାସରି ଗଲା ତୁଇ କାଁ କାଁ। ଏପଟ ରୁମ୍ କେମିତି ପଡ଼ିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଦେଖନ୍ତୁ, 8ଟା କେତେ, 8:05 ନା କେତେ ହେଇଗଲାଣି। ଆଉ ଏପଟେ ସାଫ ସଫାଇ କରୁଛନ୍ତି ଦିଦି। ତାପରେ ଏପଟେ ଦେଖନ୍ତୁ, ଭିଉଟା କେତେ ସୁନ୍ଦର ହେଇଛି। ଆଜି ଟିକେ ଖରା ହେଉଛି, ନହେଲେ ଖରା ହୁଏନି। ଏବେ ଖାଲି କିଛିଟା ଟାଇମ୍ ଏଠି ଖରା ହେଉଛି, ତାପରେ ତ ଖରା ହଉନି। ଏଇଟା ପୁରା ୟାଙ୍କ ଝରକାରୁ ସିଧା ରୋଡ଼ ଦେଖାଯାଉଛି। ଏମାନେ ସମସ୍ତେ ପଳେଇଛନ୍ତି, ରୋଜି ନାନୀ ଆଉ ରୁଚି ଆଉ ଦୁଇଟା ପିଲା, ତାଙ୍କ ଆପଏଣ୍ଟମେଣ୍ଟ ଥିଲା, ଯାଇଛନ୍ତି ଭିସାର। ଆଉ ବିକାଶ ଅଫିସ୍, ମୁଁ ଏକୁଟିଆ ଅଛି ଘରେ, ଚାଲିଛି କାମ। ଆଉ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାଲକୁନିର ଭ୍ୟୁ ଦେଖିବା କେମିତି ଅଛି। ଖରା ହେଉଛି ଆଜି। ଏମିତି ସବୁ ଅଛି ଏଠି, ମସ୍ତ ପୁରା। ସବୁଆଡ଼େ ଖାଲି ଘର, ବିଲ୍ଡିଂ ହିଁ ବିଲ୍ଡିଂ, କେତେ ବଡ଼ ବଡ଼। ଆମେ ତ 19 ନମ୍ବର ଫ୍ଲୋରରେ ଅଛୁ। ସଫା ଏଠି ଚେୟାର ବି ପଡ଼ିଛି ବସିବା ପାଇଁ, ବଢ଼ିଆ ହେଇଛି। ଏଇଟା କ'ଣ ପାଇଁ ଅଛି ବୋଧେ, ଯୋଗ ଫୋଗ କ'ଣ କରିବା ପାଇଁ। କେତେ ବଡ଼ ଆପାର୍ଟମେଣ୍ଟ ଏଟା ପୁରା। ତଳ କେମିତି ଦେଖାଯାଉଛି। ସବୁ ଗଛରେ ଆଜି ପାଣି ଦେବାକୁ ହବ। ସିଏ ଦେଇନି ପାଣି ଟୋଟାଲି, ଶୁଖିଗଲା। ବଢ଼ିଆ ସେ ସଜଉଛି ସେ। ଦିଦି ପୋଛା ଲଗାଉଛନ୍ତି। ଏପଟେ ପୋଛା ଲଗାଉଛନ୍ତି। ସାମାନ ସବୁ କଢ଼ା ହେଇଯାଇଛି। ନାନୀ ଉଠିକି ପୂଜା କରିକି ସେ ତାର ଗଲାଣି। ଆଙ୍କ ଘରେ ପୂଜା କରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କ ଘରେ ଯେ ନାନୀ ପୂଜା କରିଦେଇଛି କାହ୍ନାଜୀ। ଏଇଟା ହେଲା ଆମ ମହାରାଜୀ, ଅମ୍ମାଜୀ। ହଁ, ଅମୁ, ଅମୁ, କ'ଣ ଆଣିଛ ଦେଖାଅ ତ। ମିମି ଯାଇଛି। କାଇଁ ଗଲୁ ରେ? ପଡ଼ିଛି। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଆମେ ଆସିଲା ମାନେ ତା ପରଦିନର ଭିଡ଼ିଓଟା ଏଇଟା। ସନ୍ଧ୍ୟାବେଳର ଆମେ ବସିଥିଲୁ, ତ ଆମେ ମୁଭି ଦେଖୁଥିଲୁ ହୀରାମଣ୍ଡି। ତ ମୁଁ ଜାଣିନଥିଲି ଷ୍ଟୋରି, ମୁଁ ତ ଏତେ ଫିଲ୍ମ ବି ଦେଖେନି। ତ ନାନୀ ମୋତେ ବତଉଥିଲା ଏଇଟା, ତାର ଷ୍ଟୋରିଟା କହୁଥିଲା କି ଆଗରୁ କ'ଣ ଥିଲା, ତାର ରିଏଲ୍ ଷ୍ଟୋରିଟା, ରାଜା ମହାରାଜା ଆଉ କ'ଣ କ'ଣ ସେଇ ବିଷୟରେ। ତ ମୁଁ ଶୁଣୁଥିଲି, ସେ ଷ୍ଟୋରି ସବୁ ମୋତେ ବତଉଥିଲା, ଭଲ ଲାଗିଲା। କିନ୍ତୁ ମୁଁ ଟିକେ ପୁରା ଫିଲ୍ମ ଦେଖିଲି, ବେଶୀ ତ ଦେଖିଲିନି, କିନ୍ତୁ ଭଲ ଲାଗିଲା। ସେଇଟା ଟ୍ରାଡ଼ିସନାଲ୍ ମୁଭିଟା ଥିଲା ନା। ତ ଆମେ ଏଇଟା ବସିକି ଚାହା ପିଇଲୁ, ତାପରେ କଥାବାର୍ତ୍ତା ହେଉଥିଲୁ ଆଉ ମୁଭି ଦେଖୁଥିଲୁ। ଆଉ ଦେଖନ୍ତୁ ସେ ମୁଭି, ଆଉ ଝିଅ ତ ଖେଳୁଥିଲା ଏଇଟା।
ରୁଲର ପରେ ତାଙ୍କର ଏଣ୍ଡ କେନ୍ତା କରି ହେଲା ସେଟା ଦେଖେଇଛେ। ଆର୍ ଇମାନେ ହଉଛନ୍ ଫ୍ରିଡମ ଫାଇଟର ବି, ଇମାନଙ୍କର ଭିତରେ ଫ୍ରିଡମ ଫାଇଟର ବି ଅଛନ୍।
ବଢ଼ିଆ ପିନ୍ଧିଛି।
अरे ये करना
ଛାଡ଼ିଦିଅ, ଛାଡ଼ିଦିଅ ଅମୁ, ଛାଡ଼ିଦିଅ।
क्या करना है उसका? करना क्या है? देख नहीं रही नशे में तो
ଛାଡ଼ିଦିଅ।
कोई ऐरा गैरा अंग्रेज नहीं है, पुलिस अफसर है। होगा, हमने थोड़ी ना बुलाया। अरे आप समझ नहीं रही हैं आपा।
ପଡ଼ିଯିବା, ପଡ଼ିଯାନି।
उसके कान भरेंगे। भरन तू जा। कौन आया है? हुजूर, कोई अंग्रेज अफसर आया है।
बुलाओ उन्हें।
ଝିଙ୍କିରି କିରା ପୁରା।
अंग्रेज है, अंदर कैसे बुलावांगे?
अरे अफसर है, कुछ तो इज्जत देनी पड़ेगी। बुलाओ।
ଆଉ ଏଇଟା ଟିଭି ଦେଖି ଦେଖି ନାନୀ ମେହେନ୍ଦି ଲଗେଇଦେଲା ମୋ ଭଉଣୀକୁ ଆଉ ମୋତେ ବି। ତାପରେ ସିଏ ବି ଲଗେଇ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ନାନୀ ବନେଇଛି ଆଉ ତା ପିଲା ତ ତାକୁ ଡିଷ୍ଟର୍ବ କଲା, ତାକୁ ଶୁଆଇବା ପାଇଁ ନେଇଛି। ସେ ଏତିକି ଲଗେଇଛି, ମୋତେ ଲଗେଇବ ଆଉ ତାକୁ ଲଗେଇବ, ଆହୁରି ସେ ନିଜେ ଲଗେଇବ। ୟାଠୁ ବି ଆଗରୁ ବହୁତ ସ୍ପିଡ଼ ଆଉ ବହୁତ ବଢ଼ିଆ ସେ ଲଗାଏ। ଆଜିକାଲି ତାର ଟଚ୍ ଛାଡ଼ିଗଲାଣି, ଏତେ ଆଉ ଏତେ ଲଗେଇ ପାରୁନି। ଫିର୍ ବି ବହୁତ ସୁନ୍ଦର ହେଇଛି। ଆଗକୁ ଯାହା ଯାହା ଲଗେଇବା ବି ମୁଁ ଦେଖେଇବି ଆପଣମାନଙ୍କୁ। ଆମ ନିନି ମୋର ନୋଟବୁକ୍ରେ ପରେ କ'ଣ ଇଏ ଷ୍ଟିକର ଲଗେଇଦେବ। ଷ୍ଟିକର ଦେଖ, ଯେଉଁଟା ମୋତେ ପସନ୍ଦ ଆସିବ ସେଇଟା ଲଗେଇଦେବି କହୁଛନ୍ତି। ରୁଚି ମାସି ଟିକେ କୁହ ତ କେନ୍ଟା ମୋତେ ଭଲ ଲାଗୁଛି ଷ୍ଟିକର? କେନ୍ତା ବେଶ କେନ୍ଟା ହେଟା ତ ମୋର ହଳଦିଆ ତ ମ୍ୟାଚିଂ ହେଇଯିବ। Contrast colour, contrast.
Blue colour ତ ଜାନି ହେଇଯିବା। ସେ ଚଷମା ବନାଇছে।
ସୁନ୍ଦର କରି ବେନି ଗୋଟେ।
ଏଇଟା ଭଲ ଦିଶେ।
ବଡ଼ ମିଡଲ।
ନାଇଁ ନାଇଁ, ତମେ ଲଗ।
ଠିକ ଅଛି।
ଏନ୍ତା ନାଇଁ, ହେ ଏଇ ପାଖେ ଲଗ, ଏଇ ପାଖେ। ନିନି ଲଗଉଛି। ୱାଓ ନିନି, thank you, ବହୁତ ସୁନ୍ଦର ଦିଶିଲା। ଆଉ ଗୋଟେ ବି ଲଗେଇଦିଅ, ଆଉ ଗୋଟେ ବି ଲଗେଇଦିଅ।
ଆଉ ଗୋଟେ ଏନ୍ତାଟା ଏକ।
ଇନ ଲଗେଇଲେ ଭଲ ଦିଶବା ଆଜ୍ଞା।
ଆଉ ଗୋଟେ ଏନ୍ତାଟା ଏକା।
ଇନ କେତେ ଗ୍ୟାପ୍ ଅଛି?
ହେନ୍ତାଟା କେ?
କେତେ ଗ୍ୟାପ୍ ଅଛି?
ଇଟା ଏକା ଦୁଇଟା ଅଛି।
ହଁ, ଏଇନା ଲଗ, ହଁ, ଦୁଇଟା।
ଖାଲି ଦୁଇଟା ଅଛି।
ତମକୁ ଦରକାର କି ସେଟା?
ମତେ ରୋଜ।
ହଁ, ସେଟା ଖାଲି ଲଗେଇ ଦିଅ। ଏଇନା ଲଗ।
ମତେ ଭଲ ଲାଗେ।
ଏଇ ଜାଗାରେ, ଏଇ ଜାଗା। ହଁ, ଶୁଣ। ୱାଓ, ବହୁତ ସୁନ୍ଦର ଦିଶଲା।
ଭିତର ଆଡ଼େ ବି ଲଗେଇଦେବି।
ହଁ।
ଭିତର ଆଡ଼େ ଲଗେଇଦେବି।
ଭିତର ଆଡ଼େ ନାଇଁ ଲଗାଅ, ଏଇଟା ତମେ ନେବ ପରେ। ଏଇଟା ତ 65 ରୁପିଜ୍ ଏଟା।
କେନ୍ଟା?
ଏଟା।
ଏଟା ତମର ଘରର ୱାର୍ଡରୋବରେ ଲଗାବ, ରଖ।
ୱାର୍ଡରୋବ।
ହଁ, ତମର ବଲାଙ୍ଗୀରର ୱାର୍ଡରୋବରେ।
ରୁଚି, କେନ୍ତା ଦିଶଲା?
ମୋର ଆଉ ନା କୃଷ୍ଣାଜୀର ଫଟୋ।
ଆଉ ମଝିରେ କାଣା ଲଗା ହବ କି?
ଆଉ ନା ହାଡ଼େ ବାର୍ବି ଛୋଟା ବି କିଛି।
ଆଉ ଫ୍ରେଣ୍ଡସ୍, ଏଇଟା ନାନୀ ମୋ ଭଉଣୀର ହାତରେ ମେହେନ୍ଦି ଲଗେଇ ସାରିଲା ପରେ ଏଇଟା ମୋତେ ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର। ସେ ତ ଆଗରୁ ବହୁତ ସ୍ପିଡ଼ ଲଗାଏ ଆଉ ବହୁତ ସୁନ୍ଦର ଦେଖାଯାଏ ସେ ଯେମିତି ମେହେନ୍ଦି ଲଗାଏ। କିନ୍ତୁ ଏବେ ତା ଛୁଆ ପିଲା ବହୁତ ଡିଷ୍ଟର୍ବ କରନ୍ତି ବୋଲି ସେ ଆଉ ଲଗାଉନି ବେଶୀ, ତ ଟିକେ ଟିକେ ଲଗାଉଛି। ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ମାନେ କମ୍ ଟାଇମ୍ରେ କେତେ ବଢ଼ିଆ ସେ ଲଗେଇଦେଲା, ମୋତେ ବଢ଼ିଆ ଲାଗେ। ତ ଆମେ ସାବିତ୍ରୀ ଟାଇମ୍ରେ ବି ଆଉ ଥରେ ଲଗେଇବୁ। ଏଇଟା ଟିକେ ଟିକେ ଲଗେଇଥିଲୁ ଖାଲି। ମୋତେ ମେହେନ୍ଦି ଲଗେଇବା ପାଇଁ ବହୁତ ଭଲ ଲାଗେ। ଆମେ ଏମିତି ଗପି ଗପି ଟାଇମ୍ ପାସ୍ କରି କରି ଡେଲି ଆମେ 3ଟା, 2ଟା, 4ଟାରେ ଶୋଉଛୁ। ଆମେମାନେ ସାଙ୍ଗ ହେଲୁ ମାନେ ବହୁତ ଟାଇମ୍ ହେଇଯାଏ ପୁରା, ଶୋଇବାକୁ ଆଉ ଇଏ ନଥାଏ। ତାପରେ ଫ୍ରେଣ୍ଡସ୍, ଆମେ ତାପରେ ମେହେନ୍ଦି ଲଗେଇ ସାରିଲୁ। ତାପରେ ରାତିରେ ଖାଇବା ପିଇବା ସରିଲା ପରେ ଏଇଟା ଆସିକି ଶୋଇଥିଲୁ। ତ ନିନି ଏଇଟା ଆକ୍ଚୁଆଲି ମୋ ମୋବାଇଲ ଆଉ ଗୋଟେ ମୋବାଇଲ ଧରିକି ଏଇଟା ଦେଖୁଥିଲା ଠୁକୁଲ ଥାକୁଲ ବାଇ ଚଢ଼େଇ। ସେ ବାଇ ଚଢ଼େଇ ଲଗେଇଲେ ହିଁ ଆସୁଛି, ତା ପାଇଁ ବହୁତ ପାଗଳ ବାଇ ଚଢ଼େଇ ପାଇଁ। ତାପରେ ଯେ ଏତିକିରେ ତ ଭିଡ଼ିଓଟା ଏଣ୍ଡ କରୁଛି। ଛୋଟ ବ୍ଲଗ୍ଟା ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ କେମିତି ବାଇ ଚଢ଼େଇ ଦେଖାଉଛି, ଥୁକୁଲ ଥାକୁଲ ଆଉ ବାଇ ଚଢ଼େଇ। ସେ ପୁରା ସେ ଗୀତ ଲଗେଇଦେଲେ ସେ ମୋ ପାଖକୁ ଆସେ। ଆଉ ତାକୁ ତା ଦିଦି ଶୋଇ ପଡ଼ିଛି, ବଡ଼ ଝିଅ, ଆଉ ଏ ଦେଖୁଛି କେମିତି ଦେଖ।
The next morning.